ॐ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଶୁକ ଉବାଚ। ଭଦ୍ରାଶ୍ୱ ବରଷ ବିଧାନ ରାଜନ ଶୁଣ ସାବଧାନ। ଭଦ୍ରଶ୍ରବା ନାମ ତାଙ୍କର ସାକ୍ଷାତେ ଧର୍ମର କୁମର। ତାହାର କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ। ପ୍ରଭୁ ଯେ ଧର୍ମରୂତ ବହି ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବାରେ ନିରତେ ଅଛନ୍ତି ଯେ ଯାହାର ମତେ। ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି। ଭଦ୍ରଶ୍ରବାଗଣ ଉବାଚ। ନମଇ ଧର୍ମ ଅବତାର ଆତ୍ମା ଶୋଧନ ପ୍ରାଣୀଙ୍କର। ତୁମ୍ଭର ଲୀଳା ଚମତ୍କାର ବୁଦ୍ଧି ଜ୍ଞାନର ଅଗୋଚର। ଶରୀର ମାତ୍ରେ ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ। ଜୀବ ଯେ ମୃତ୍ୟୁର ଅଧୀନ ନ ଭାବେ ଏହା କଦାଚନ। ଦେଖଇ ଜୀବ ଅନୁକ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ। ତାହାଙ୍କ ଦେହ ଅବିରତେ ଭସ୍ମ ହେଉଛି ନିତ୍ୟେ ନିତ୍ୟେ। ଆପଣେ ମଣି ଚିରଞ୍ଜୀବ ପାପ ଆଚରେ ମୂଢ଼ ଜୀବ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ଜ୍ଞାନୀମାନେ ଏ ସଂସାରର କହନ୍ତି ବିଶ୍ୱକୁ ନଶ୍ୱର। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ଆତ୍ମତତ୍ତ୍ୱଜ୍ଞ ଯୋଗୀମାନେ ସମାଧି ଯୋଗରେ ପ୍ରମାଣ। ସର୍ବଦା ପ୍ରତ୍ୟକ୍ଷ କରନ୍ତି ତେବେ ହେଁ ମାୟାରେ ବୁଡ଼ନ୍ତି। ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ। ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି। ତୁ ନାଥ ସକଳ ଈଶ୍ୱର ତୋତେ ଆମ୍ଭର ନମସ୍କାର। ଜ୍ଞାନ ବିଜ୍ଞାନ ଯୁକ୍ତି ବଳେ ତୁମ୍ଭର ଚରଣ ନ ମିଳେ। ବେଦେ ତୁ ବିଶ୍ୱର ବିଧାତା ସୃଷ୍ଟି ସ୍ଥିତି ପ୍ରଳୟ କର୍ତ୍ତା। ଯେବେ ପ୍ରଚଣ୍ଡ ଦୈତ୍ୟଗଣ ବେଦକୁ କଲେ ଅପମାନ। ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତି କି ବହି। ରସାତଳରୁ ଉଦ୍ଧରିଲୁ ବ୍ରହ୍ମା ମାଗନ୍ତେ ତାକୁ ଦେଲୁ। ତୁ ସତ୍ୟ ସଂକଳ୍ପ ଠାକୁର ନମଇ ତୁମ୍ଭର ପୟର। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବରସର। ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ସେ ବହଇ ପ୍ରଭୁଙ୍କ ଅତି ପ୍ରିୟ ସେହି। ଇନ୍ଦ୍ରିୟ ଗୁଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି। ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ। ଏହି ସ୍ତବରେ ସ୍ତୁତି କରି ସେବଇ ପ୍ରଭୁ ନରହରି। ତୁ ପ୍ରଭୁ ଜଗତ କାରଣ ନୃସିଂହ ରୂପୀ ଭଗବାନ। ତୁ ଯେ ଜଗତ ଜୀବ ହରି ତୁ ଅଛୁ ସର୍ବଘଟେ ପୁରୀ। ତେଜଙ୍କ ତେଜ ରୂପେ ତୁହି ଅଛୁ ଯେ ପ୍ରକଟିତ ହୋଇ। ହେ ବଜ୍ର ଦଂଷ୍ଟ୍ର ବଜ୍ର ନଖ ତୁମ୍ଭ ଚରଣେ ମୋତେ ରଖ। କର୍ମ ବାସନା ଦଗ୍ଧ କର ଅଜ୍ଞାନ ତମ ବେଗେ ହର। ଭୋନାଥ ଜୀବର ଜୀବନ ବିଶ୍ୱକୁ କର ତୁ କଲ୍ୟାଣ। ନମସ୍ତେ ପ୍ରଭୁ ଦୈତ୍ୟାରି ଯାହାର ତେଜ ଦିଗେ ପୁରୀ। ନଖଙ୍କ ତେଜ ପରକାଶ ରବି କିରଣ କରେ ନାଶ। କରାଳ ଦଂଷ୍ଟ୍ର ସେ ବଦନ ଅଗ୍ନିର ପ୍ରାୟ ସେ ଲୋଚନ। ଯାହାର ନାମେ ଦୁଷ୍ଟ ଡରେ ନମଇ ତାହାର ପୟରେ। ଭୋନାଥ ତୋହର ପ୍ରସାଦେ ପ୍ରାଣୀ ତରନ୍ତି ଅପ୍ରମାଦେ। ତୋହର ଅଭୟ ଚରଣେ ମନ ମୋ ରହୁ ଅନୁକ୍ଷଣେ। ଦାରାତନୟ ଗୃହେ ମୋର ଏ ମନ ନୋହୁ ଭୋ ଈଶ୍ୱର। ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ। ସକଳ ଆତ୍ମାର ଠାକୁର ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ସେ ଯେ ଜନ ଚରଣେ ତୋହର ସର୍ବସ୍ୱ ଦେଇ ରହେ ସ୍ଥିର। ତାହାଙ୍କ ଅନ୍ତରର ମଳ ଭୋ ଦେବ କରୁ ତୁ ନିର୍ମଳ। ତୋହର ନାମ ସୁମରଣ ଅଶେଷ ପାପର ଖଣ୍ଡନ। ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେଦିବ। ତୋହର ତହିଁ ଭକ୍ତ ଯାର ପୂଜ୍ୟ ସେ ଦେବମାନଙ୍କର। ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ତୋର ଅଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ। ଯେହ୍ନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ। ତେସନେ ଯେତେ ଦେହି ଗଣ ତୋ ମଧ୍ୟେ କରେ ବିଚରଣ। ଏହା ଜାଣିଣ ଯେହୁ ନର ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତରଇ କର୍ମବନ୍ଧନ ତାର କାହିଁ। ଶୁଣ ରାଜନ ମନ ତୋଷେ କେତୁମାଳ ନାମ ବରସେ।
ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭୋଳେ। ଅତି ଲଳିତ ଗତି ତାର ବିଳାସ ନାନା ମନୋହର। ରୁଚିର ହାସ ଲୀଳାମାନ କଟାକ୍ଷେ ଯେ ଅବଲୋକନ। ବିକଚ ବଦନାରବିନ୍ଦ ନିନ୍ଦଇ ପୂର୍ଣ୍ଣମୀର ଚନ୍ଦ। ଲଳିତ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ। ପ୍ରଜାପତି ଦୁହିତା ସଙ୍ଗେ ତହିଁରେ ଲକ୍ଷ୍ମୀ ଦେବୀ ରଙ୍ଗେ। ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁଠାରେ। ନମସ୍ତେ ପ୍ରଭୁ ହୃଷୀକେଶ ସକଳ ଗୁଣେ ତୁ ପ୍ରକାଶ। ଷୋଡ଼ଶ କଳାବନ୍ତ ତୁହି ବେଦ ତୋହର ନିଜ ଦେହି। ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର। ତୁମ୍ଭେ ପରମ ମନୋହର ତୁ ନାଥ ଶୁଭଙ୍କ ଈଶ୍ୱର। ଅତି ସୁଶୀଳ ଶାନ୍ତ ଦୁହି ଅତି ସୁଶୀଳ ଶାନ୍ତ ତୁହି ତୋ ତହୁଁ ଆନ କେହି ନାହିଁ। ଭୋନାଥ ତୋ ପାଦ କମଳ ସେବି ଲଭନ୍ତି ପୁଣ୍ୟ ଫଳ। ତୋହର ଭକ୍ତ ଯେ ହୁଅଇ ତାକୁ ସଙ୍କଟୁ ତାରୁ ତୁହି। ତୋ ପାଦ ସରୋରୁହ ଦୁଇ ନିରତେ ଯେମନ୍ତେ ସେବଇ। ଏମନ୍ତ ଆଜ୍ଞା ମୋତେ କର ଭୋନାଥ କରୁଣା ସାଗର। ଯେ ତୋତେ ମନେ ଆରାଧଇ ତାହାର ମନୋରଥ ତୁହି। ତୋହର ପରସନ୍ନୁ ତାର ସକଳ ହୁଅଇ ସୁଫଳ। ତେଣୁ ତୁ ତ୍ରୈଲୋକ୍ୟ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ଭୋନାଥ ତୁମ୍ଭେ ନାନା ଦେହ ସାଧୁଙ୍କ ନିସ୍ତାରଣେ ବହ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ। ରମ୍ୟକ ବରଷ ଚରିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି। ସେ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ। ନମସ୍ତେ ପରମ ଈଶ୍ୱର ଯାହାର ଯଶ ଅଗୋଚର। ବିସ୍ତାର ମତ୍ସ୍ୟ ତୋ ଶରୀର ତୁ ପ୍ରଭୁ ସର୍ବପ୍ରାଣୀଙ୍କର। ଥାଉ ଯେ ଅନ୍ତର ବାହାରେ ତୋ ମାୟା କେବା ଜାଣିପାରେ। ତୋହର ମାୟା ମୀନ ଦେହି ଦେବ ମାନବେ ଦେଖା ନାହିଁ। ସଂସାର ସାଗରେ ତୋ ଜନ୍ମ ମାୟା ତରଙ୍ଗ ଯହିଁ ଭ୍ରମ। ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ତୁ ସର୍ବ ଜଗତ ଠାକୁର ତୋ ପାଦେ ମୋର ନମସ୍କାର। ହିରଣ୍ୟ ବରଷ ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୂର୍ମର ଶରୀର। ଆର୍ଯ୍ୟମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ। ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦଗତେ। ନମଇ ସର୍ବସତ୍ୱ ଗୁଣ ଲଖି ନ ହୋଇ ଯାର ସ୍ଥାନ। ନମସ୍ତେ ପ୍ରଭୁ କୂର୍ମ ଦେହି ତୋ ପଦେ ରଖ ହେ ଗୋସାଇଁ। ତୋର ଅଶେଷ ନାମ ଗୁଣ ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ଦେହ ଧରି ଅଶେଷ ଦେହକୁ ଆବୋରି। ନାନା ଜନ୍ମ ଏ ପ୍ରସିଦ୍ଧି ତୋ ପାଦ ପଦ୍ମେ ମୋର ବୁଦ୍ଧି, ତୋ ପଦ୍ମ ପାଦେ ମୋର ବୁଦ୍ଧି। ଭୋଦେବ ତୁହି ଜରାୟୁଜ ତୁହି ତ ଅଣ୍ଡଜ ସ୍ୱେଦଜ। ତୁହି ତ ପ୍ରଭୁ ଭଗବାନ ଉଦ୍ଭିଦ ସ୍ଥାବର ଜଙ୍ଗମ। ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ। ଆକାଶ ଗ୍ରହ ମହୀ ସ୍ଥଳ ଗିରି କାନନ ନାନା ଜଳ। ଦିଗବରଷ ଯେ ସାଗର ଏ ସର୍ବ ନାମଟି ତୋହର। ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି କବିଏ ଯେତେ ବିଚାରନ୍ତି। ତୁ ସେ ସର୍ବରୂପ ତୁ ଠାକୁର ନମଇ ତୋହର ପୟର। ଉତ୍ତର କୁରୁ ବରଷର ବରାହ ରୂପୀ ମହୀଧର। କୂର୍ମର ଅନ୍ତେ ତହିଁ ମହି ଆନନ୍ଦେ ସ୍ତୁତି ସେ କରଇ। ନମଇ ଅନ୍ୟାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର। ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଜାନମେ ଖଣ୍ଡନ। ସୃଷ୍ଟି ଉଦୟ ସ୍ଥିତି ଲୟ ତ୍ରିଗୁଣ ଘେନି ବହେ ଦେହ। ସେ ତୋର ମାୟାରେ ଭ୍ରମନ୍ତି ତୁ ମାୟା କେହି ନ ଜାଣନ୍ତି। ସର୍ବକର୍ମର ତୁ ଈଶ୍ୱର ଭୋନାଥ ତୋତେ ନମସ୍କାର। ସଂଗ୍ରାମେ ନାଶୁ ଦୁଷ୍ଟଗଣ ମାୟା ଶୂକର ରୂପେ ଜନ୍ମ। ଅଗ୍ରଦନ୍ତରେ ମୋର ପ୍ରାଣ ଉଦ୍ଧାର କଲୁ ନାରାୟଣ। ତୁମ୍ଭର ପାଦପଦ୍ମ ଦୁଇ ଆନନ୍ଦେ ମୁହିଁ ଯେ ନମଇ। ବରାହ ଧରଣୀର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନ ଜନଙ୍କ ପୟରେ ମୋ ମନ ରହୁ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ଶ୍ରୀକୃଷ୍ଣ ଚରିତ ଅମୃତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭୁବନକୋଷବର୍ଣ୍ଣनं ନାମ ଅଷ୍ଟାଦଶୋऽଧ୍ୟାୟः।